ବର୍ତ୍ତମାନର ବଡ଼ ଖବର, ଟାଟା ପାୱାରରେ କାର୍ଯ୍ୟରତ ସମୟରେ ଯୁବକଙ୍କ ମୃତ୍ୟୁ, ପରିବାରରେ ଶୋକର ଛାୟା। ଭଦ୍ରକ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ ସମୟରେ ଘଟିଥିବା ଏକ ଦୁର୍ଘଟଣାରେ ଚନ୍ଦ୍ରକାନ୍ତ ଗାହାଣଙ୍କ ମୃତ୍ୟୁ ଘଟିଥିବା ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ସେ ଦୁର୍ଘଟଣାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଚନ୍ଦ୍ରକାନ୍ତଙ୍କ ଅକାଳ ବିୟୋଗରେ ପରିବାର ଭାଙ୍ଗି ପଡ଼ିଛି। ପୁଅର ମୃତ୍ୟୁ ଖବର ଶୁଣି ବାପା ଶୋକାକୁଳ ହୋଇପଡ଼ିଥିବା ବେଳେ ମା ମଧ୍ୟ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ପରିବାର କାନ୍ଦବୋବାଳି ପରିବେଶକୁ ଆହୁରି ଗମ୍ଭୀର କରିଦେଇଛି। ଘଟଣା ପରେ ଭଦ୍ରକସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା ମିଳିଛି। ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ପରିବାରକୁ ଯଥାୋଚିତ କ୍ଷତିପୂରଣ ଏବଂ ସହାୟତା ପ୍ରଦାନ ଦାବି କରିଛନ୍ତି। ଘଟଣାର ପ୍ରକୃତ କାରଣ କ'ଣ ଏବଂ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ଥିଲା କି ନାହିଁ, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଟାଟା ପାୱାରର ଜଣେ କର୍ମଚାରୀଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଅକୁ ହରାଇ ମଧ୍ୟ ନିରନ୍ତର କାନ୍ଦୁଛନ୍ତି ଏବଂ ବାରମ୍ବାର କହୁଛନ୍ତି, ମୋ ପୁଅ ଆଉ ଫେରିକି ଆସିବ ନାହିଁ। ଶୋକରେ ବିହ୍ୱଳ ମା ଯେପରି ପାଗଳି ହୋଇଯାଇଛନ୍ତି। ସେ ପୁଅକୁ ଡାକି କହୁଛନ୍ତି, ପୁଅ, ତୁ ଘରକୁ ଆସୁନୁ କାହିଁକି? ମୋ ଉପରେ ରାଗ କରିଛୁ କି? ଫେରିଆସ।
ଯାଉନାହାନ୍ତି, ବୁଝୁନାହାନ୍ତି, କିଛି କରୁନାହାନ୍ତି, କିଛି ବୁଝୁନାହାନ୍ତି।
ଉଠେଇକି ଦେଖା, ଖରା ହଉଛି।
ଆଜି ମରିଲା ପରେ ସେଇ ଅଫିସ ଭାଇ କେତେ କାମ କରିଥିଲା, ସେଇଠି ଆସିକି ଶୋଇଛି, ସେଇଠି ଆସିକି ଶୋଇଛି। ଏମାନେ ମାରିଦେଲେ ତାକୁ, ପ୍ଲାନ୍ କରିକି ମାରି ଦେଇଛନ୍ତି। 2ଟା 3ଟା ରାତିରେ ଯାଉଛନ୍ତି ଦେଖିବା ପାଇଁ। 2ଟା 3ଟା ରାତିରେ କିଏ ଯାଏ? କିଏ ଯାଏ 2ଟା 3ଟା ରାତିରେ ଗୋଟେ ତମ ଅଫିସର ଗୋଟେ କର୍ମଚାରୀ କି କିଏ ଦେଖିବା ପାଇଁ ଯାଇଥିଲ? ମାରିବା ପାଇଁ ଯାଇଥିଲ ତାକୁ? କଣ ପାଇଁ ଯାଇଥିଲ? 2ଟା 3ଟା ରାତିରେ କିଏ ଯାଏ କର୍ମଚାରୀକି ଦେଖିବା ପାଇଁ? ନା ପ୍ରି ପ୍ଲାନ୍ କରିକି ମାରିବା ପାଇଁ ଯାଇଥିଲ ତାକୁ? ମାରିଦେଲେ ତ କ୍ଲିୟର ହେଇଯାଇଥାନ୍ତା ନା? ମାରିଦେଲେ କ୍ଲିୟର ହେଇଥାନ୍ତା, ପ୍ରୁଫ କିଛି ଥାନ୍ତାନି। ସେ ବଞ୍ଚିଲେ କହିବ ଡିଟେଲ୍ସ, ମତେ ଏମିତି କରିକି କରିଥିଲେ।
ତାହେଲେ ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମ ପୁଅର ନ୍ୟାୟ ମିଳୁ। ଆମ ପୁଅକୁ ଯୋଉ ଦାୟିତ୍ୱହୀନତା ଯୋଗୁଁ ତା ମା ଆଜି ପାଗଳି ଅବସ୍ଥା ହେଲାଣି। ତାକୁ ଆମେ ଯୋଉ ଯେତିକି ଟ୍ରିଟମେଣ୍ଟ କରୁଛୁ, ଦିନେ ବୁଝି ନାହାନ୍ତି, ଦିନେ ଟଙ୍କାଟେ ଦେଇନାହାନ୍ତି, କିଛି କରିନାହାନ୍ତି। ସେ ଜେଇ ସୁପରଭାଇଜର ଯିଏ ତାକୁ ଚଢେଇଛନ୍ତି, ଦିନେ ମୁହଁ ବି ଦେଖେଇ ନାହାନ୍ତି ତାକୁ। ଆମ ପାଖକୁ ଦିନେ ଆସି ସମବେଦନା ବି ଜଣେଇ ନାହାନ୍ତି। ଆଜି ବି ମୁହଁ ଲୁଚେଇଛନ୍ତି। କୋଉଠି ଲୁଚେଇଛନ୍ତି ଆମେ ଦିନେ ଆଜି ଦେଖିପାରିନୁ ତାକୁ। କୁଆଡେ ଗଲେ? ଯଦି ତମର କିଛି ଭୁଲ ନାହିଁ, ଆମ ଆଗକୁ ଆସ। ଆମକୁ ଆଗକୁ ଆସିବା ପାଇଁ ତମେ ଡରୁଛ? ଆଜି ଯୋଉ ଗୋଟେ ମାର ପୁଅ ନାହିଁ, ଏଇଖିନି ବାପା ମା ବୁଢା, ତାଙ୍କ ରୋଜଗାରିଆ ପୁଅ ସିଏ କିଏ ଆଣିକି ଦବ ତାକୁ? କିଏ ତାଙ୍କ ଭରଣ ପୋଷଣ କରିବ? ତମେ ନବ ସବୁ ଦାୟିତ୍ୱ? କଣ କରିବ ଆମେ?
4 ବର୍ଷ ହେଲା ଡିପାର୍ଟମେଣ୍ଟରେ ଚାକିରି କରିକି ଆସୁଛି। ଏ ଡିପାର୍ଟମେଣ୍ଟ ତା ଉପରେ କୌଣସି ରାଗ ରଖିକି ତାକୁ ଯୋଜନାବଦ୍ଧ ଭାବରେ ସେ ଖୁଣ୍ଟକୁ ଚଢ଼େଇଛି। ଲାଇନ୍ ନ କାଟିବା, କଟା ଯାଇନାହିଁ, ଜେଇ ସୁପରଭାଇଜର ତଳେ ଅଛନ୍ତି, ତାକୁ ଜବରଦସ୍ତ ଖୁଣ୍ଟକୁ ଚଢ଼ା ହେଇଛି। ଚଢ଼ା ହେଇକି ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ତାକୁ ମାରିଛନ୍ତି। ମାରିଲା ପରେ ଆମେ ନେଇକି ହାଇଟେକ୍ ମେଡ଼ିକାଲରେ ପକେଇଲୁ। ହାଇଟେକ୍ ମେଡ଼ିକାଲ ଫେରେଇଲା, କିମ୍ସ ନେଲୁ। କିମ୍ସ ଫେରେଇଲା, ଆମେ ସମରେ ନେଇକି ପକେଇଲୁ। ଆଜି ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଯାଇକି ଟିକେ ସମବେଦନା ବି ଜଣେଇ ନାହିଁ କି ଡିପାର୍ଟମେଣ୍ଟ ତରଫରୁ କେହି ଜଣେ ଯାଇକି ବି ଆହା ବୋଲିକି ପଦେ କହିନାହାନ୍ତି। ଯାହା କିଛି ପଇସା ଖର୍ଚ୍ଚ ହେଇଛି, ଆମେ ପକେଟରୁ ଖର୍ଚ୍ଚ କରୁଛୁ। ତାପରେ ତାର ଯେଉଁ ESI card ଅଛି, ତାକୁ ଏ ଡିପାର୍ଟମେଣ୍ଟ ଜାଣି ଶୁଣିକି ଆଜି ପର୍ଯ୍ୟନ୍ତ ଆକ୍ଟିଭେଟ୍ କଲା ନାହିଁ। 11 ଦିନ ଲାଗିଗଲା। ଆମେ କୌଣସି ପ୍ରକାର ଭଲ ମନ୍ଦ ଲୋକଙ୍କୁ ଧରିକି, ବଡ଼ ବଡ଼ିଆ ଲୋକଙ୍କୁ ଧରିକି ଆମେ ପ୍ରେସର ପକେଇକି ESI card activation କଲୁ। କରିସାରିଲା ପରେ ଲୋକ ଟ୍ରିଟମେଣ୍ଟ ହେଲେ। ଆଜି ପର୍ଯ୍ୟନ୍ତ ଡିପାର୍ଟମେଣ୍ଟର କେହି ଜଣେ ବି ଲୋକ ଯାଇକି ଦେଖିନାହାନ୍ତି। ଥରେ ଯାଇଛନ୍ତି 2ଟା 15ରେ। 2ଟା 15ରେ ଆପଣମାନେ କୁହନ୍ତୁ, 2ଟା 15ରେ କେଉଁ ଡିପାର୍ଟମେଣ୍ଟ ଲୋକ ଯାଏ ହସ୍ପିଟାଲ ଦେଖିବା ପାଇଁ ପେସେଣ୍ଟକୁ? କେବଳ ଡିପାର୍ଟମେଣ୍ଟ ଲୋକ 2ଟା 15ରେ ଯାଇଛି ତାକୁ ମାରିଦେବା ପାଇଁ। କ'ଣ ଇଞ୍ଜେକ୍ସନ୍ କି ବିଷ ମିଷ ଭଲ ମନ୍ଦ ନେଇକି ତାର ଯେଉଁ ସାଲାଇନ୍ ଫେଲାଇନ୍ ଚାଲିଛି, ତା ଦେହରେ ମିଶେଇକି ତାକୁ ମାରିଦେବା ପାଇଁ ପୁରା ଯୋଜନାବଦ୍ଧ ହେଇଥିଲା, ଯାହାକି ସେମାନେ ଆଜି କାର୍ଯ୍ୟ ସଫଳ ହେଲେ, ଆମେ ବିଫଳ ହେଲୁ। ଆମର ପୁଅକୁ ଆମେ ହରେଇଛୁ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଆ, ଆମେ ଏଇଆ ଚାହୁଁଛୁ, ତାର ଗୋଟେ ଭଉଣୀ ଅଛି, ବାହା ହେଇନାହିଁ, ତାକୁ ଚାକିରିଟେ ମିଳୁ, ତାର କମ୍ପାନସେସନ୍ ପାଇଁ 50 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଯାହା ସମସ୍ତ ଯାହା ଖର୍ଚ୍ଚ ହେଇଛି ତାକୁ ସେମାନେ ବହନ କରନ୍ତୁ। ଦାବି ନ ପୂରଣ ହେଲେ ଆମେ ଏ ବଡି ଏଇଠି ରଖିକି ଆମେ ଏଇଠି ବସିବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।